ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ସକାଳୁ ମୋ ଝିଅ ଉଠିବା ପରେ ତା ଗାଧୋଇବା ପାଇଁ ମୁଁ ଏଇଠି କୁଣ୍ଡରେ ପାଣି ରଖିଦେଇଛି। ତାପରେ ମୁଁ ତାକୁ ଏଇଠି ଧରିକି ବସିଲି ତେଲ ମାଲିସ କରିଦେବା ପାଇଁ। ଆରମ୍ଭରୁ ହିଁ ମୋ ଝିଅର ତେଲ ମାଲିସ ମୁଁ ନିଜେ କରେ। କେବଳ ତେଲ ମାଲିସ ହିଁ ନୁହଁ, ମୋ ଝିଅର ସବୁ ଛୋଟ ବଡ଼ କାମ ମୋତେ ନିଜେ କରିବାକୁ ଭଲ ଲାଗେ, କାରଣ ମୋର ବିଶ୍ୱାସ ମାଠୁ ଅଧିକ ଭଲସେ ଛୁଆର କେୟାର ଆଉ କେହି ବି ନେଇପାରିବେନି। ତା ଛଡ଼ା ମୋ ଛୁଆ ସହିତ ବିତାଉଥିବା ଏଇ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକୁ ମୁଁ ବହୁତ ଏନ୍ଜୟ କରେ। ତେଲ ମାଲିସ କରିସାରିବା ପରେ ମୁଁ ତା ହାତ ଆଉ ଗୋଡ଼ର କିଛିଟା ଏକ୍ସରସାଇଜ ଏମିତି କରିଦିଏ। ଆଉ କିଛି ଦିନ ପରେ ତା ସହିତ ବିତାଉଥିବା ଏଇ ସମୟ ଗୁଡ଼ିକୁ ମୁଁ ମିସ୍ କରିବି, ସେଇଥିପାଇଁ ଏବେ ଏଇ ମୁହୂର୍ତ୍ତ ଗୁଡ଼ିକୁ ମୁଁ ମୋ କ୍ୟାମେରାରେ ବନ୍ଦୀ କରି ରଖୁଛି। ଝିଅର ଏଇଠି ଗାଧୁଆ ସରିଯାଇଛି ଆଉ ତା ଭିତରେ ତା ବାବା ମନ୍ଦିରରୁ ପଳେଇ ଆସିଛନ୍ତି ଆଉ ଖାଇବା ବି ନେଇ ଆସିଛନ୍ତି। ଆଜି ସେ ସକାଳ ଜଳଖିଆ ପାଇଁ ଛୋଲେ ଭଟୁରେ ନେଇକି ଆସିଥିଲେ। ତାପରେ ଆମେ ଝିଅକୁ ତା ଠାକୁମାମା ପାଖରେ ଛାଡ଼ିକି ବାହାରି ଯାଇଥିଲୁ ମାର୍କେଟ। ପ୍ରଥମେ ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରେ କିଛି କାମ ଥିଲା, ତାକୁ ସାରିକି ମୁଁ ଯାଇଥିଲି ଗୋଟେ ପାଉଁଜି ଆଣିବା ପାଇଁ। କେବେଠୁ ଗୋଟେ ଡେଲି ୟୁଜ୍ ପାଉଁଜି ଆଣିବି ବୋଲି ୟାଙ୍କୁ କହିଥିଲି, ତ ଇଏ କହିଲେ ଚାଲ ଆଜି ଆସିଛୁ ତ ନେଇଯିବା। ପାଉଁଜି ସହିତ ଗୋଟେ ରିଙ୍ଗ ବି ନେଇ ଆସିଥିଲି। ଘରକୁ ଆସିଲା ବେଳକୁ ଡୁଡୁ ଆମର ଶୋଇକି ଉଠିଥିଲା ଆଉ ଦେଖନ୍ତୁ ତା ରିଆକ୍ସନ୍ ଆମକୁ ଦେଖିକି। ତାପରେ ଆମେ ଦୁଇ ଜଣ ବସି ପଡ଼ିଲୁ ଖାଇବା ପାଇଁ। ଖରାବେଳ ଖାଇବାରେ ଆଜି ଥିଲା ପଖାଳ ଭାତ ସହିତ ପକୁଡ଼ି, ଆଳୁ ଚଟଣି, ମିକ୍ସଚର, ପାମ୍ପଡ଼ ଆଉ ତା ସହିତ ନଡ଼ିଆ ପୋସ୍ତକ ବରା। ଲାଷ୍ଟକୁ ସେ ମୋ ପାଇଁ ଏମିତି ଆଳୁରେ ଭାତ ଗୋଳେଇକି ଲଡ଼ୁ ବନେଇ ଦେଇଥିଲେ। ଖାଇସାରିବା ପରେ ଆମେ ଦୁଇ ଜଣ ବସିକି ଟିକେ ମୁଭି ଦେଖୁଥିଲୁ। ଝିଅ ଯେହେତୁ ଶୋଇ ପଡ଼ିଥିଲା। ଝିଅ ଉଠିବା ପରେ ତା ବାବାଙ୍କ ପାଖରେ ଏଇଠି ଟିକେ ଗେହ୍ଲା ହେଉଛି। ତାପରେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ମନ୍ଦିର। ରଥଯାତ୍ରା ଦିନ ୟାଙ୍କର ଛୁଟି ନଥିଲା, ସେଥିପାଇଁ ଏ ଠାକୁରଙ୍କୁ ଦେଖିପାରିନଥିଲେ। ତ ମାଉସୀ ମା ମନ୍ଦିରରେ ଯାଇକି ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଥିଲୁ। ମନ୍ଦିରରୁ ଦର୍ଶନ ସାରିକି ଆମେ ବାଟରେ ଦହିବରା ଆଳୁଦମ ଖାଇକି ଘରକୁ ପଳେଇ ଆସିଥିଲୁ। ଆଉ ଏଇଟା ହେଉଛି ତା ପରଦିନ, ଆମେ ତିନି ଜଣ ରେଷ୍ଟୁରାଣ୍ଟ ଯାଇଥିଲୁ। ଆମେ ଖାଇଲା ବେଳେ ଝିଅ ଟିକେ କାନ୍ଦିଲା, ସେଥିପାଇଁ ସେଠିକାର ଜଣେ ଷ୍ଟାଫ୍ ଝିଅକୁ ନେଇଯାଇଛନ୍ତି ତାଙ୍କ ପାଖକୁ। ତାଙ୍କ ପାଖରେ ସେ ଆରାମସେ ବସି ଖେଳୁଛି ଆଉ ତା ଭିତରେ ଆମେ ଖାଇନେଲୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।